କହିଲନି।
ଦେଲ ବା ସକାଳୁ ଦେଇଛ।
ଜନ୍ମଦିନର ପ୍ରଥମ ଖାଦ୍ୟ ଉଡୁଛି ଆଉ।
କିଛି କୁହନି।
ତାର ଆକ୍ସନ ବି ଦେଖିଲେ ଟିକେ ମନ ଦୁଃଖ କଣ। ଜୟ ଜଗନ୍ନାଥ। ଖାଲି ଲଭର୍ସ ମାନେ ଖାଲି ମାଡ଼। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ଶୁଭେନ୍ଦୁ ସ୍ୱାଗତ କରୁଛି। ସମୟ ବର୍ତ୍ତମାନ ପାଇଁ 11ଟା 15 ହେଇଗଲାଣି। ଆଉ ଯେମିତିକି ଆପଣମାନେ ପୋଷ୍ଟରରେ ଦେଖିଥିଲେ, ଆଜି ଆମ ୱାଇଫଙ୍କର ବାର୍ଥଡେ। ତ ଯେଉଁମାନେ ନୂଆ କରିବା, ଯେଉଁମାନେ ଆମର ସବସ୍କ୍ରାଇବର ମାନେ, ସେମାନେ ଅଲରେଡ଼ି ଜାଣିଥିବେ କି ଆଜି ଆମେ କେଉଁଠିକି ଯାଉଛୁ। ସେ ଭଲ ଭାବରେ ଜାଣିଥିବେ, କାହିଁକିନା ଆମେ ଯେମିତି ମୁଁ ବହୁତ ଭିଡ଼ିଓରେ କହିଛି, ଭଲ ଭଲ ଦିନରେ ଯେମିତି ଆନିଭର୍ସରୀ, ମିଆଉର ବାର୍ଥଡେ, ଲିଜୁଙ୍କ ବାର୍ଥଡେ, ମୋ ବାର୍ଥଡେ, ଆଉ ତା ଭିତରେ ଆଜି ହେଉଛି ଲିଜୁଙ୍କ ବାର୍ଥଡେ। ତ ଆଜି ଆମେ ଯାଉଛୁ ପୁରୀ। ଆଉ ବାଟରେ ଆସିଲା ବେଳକୁ ମାନେ ଲେଟ୍ ହେଇଗଲା, ବହୁତ ଲେଟ୍ ହେଲା ଆଜି। ଲେଟ୍ ହେଲା ମୋର ଆକ୍ଚୁଆଲି ଲେଟ୍ କଥାରୁ ମୋର ଗୋଟେ କଥା ମନେ ପଡ଼ିଲା ଆଜି, ଆଉ ମୁଁ ମଧ୍ୟ କହୁଛି। ମୋର ଅଲରେଡ଼ି ସବୁବେଳେ ଲେଟ୍ ହୁଏ, ସବୁ କାମରେ ମୁଁ ଟିକେ ବାହାରିଲା ବେଳକୁ ମୋତେ ଲେଟ୍ ହୁଏ। ଆଉ ମୋ ଉପରେ ଗେରେ ଗେରେ ହେଲେ ମୁଁ କ'ଣ କରିବି? ମୋର ଲେଟ୍ ହୁଏ, ସେଇଟା ମୁଁ ଠିକ୍ କରିପାରିବିନି। ମାନେ ଆଜି ନୁହଁ କି କେବେ ନୁହଁ, ସେଇଟା ମୁଁ ଠିକ୍ କରିବି ପାରିବି ନାହିଁ। ଏମିତି ବି ମୋ ମା ବାପା ଆଉ ମୋ ସ୍ତ୍ରୀ ବି ଚିଡ଼ଚିଡ଼ି ହେଇକି ରୁହନ୍ତି, ଗେରେ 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 ସକାଳୁ ଆଜି ମାନେ ଗେରେ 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 ହେଲେ ମାନେ 7-8ଟା ଖଣ୍ଡେ ସାର୍ଟ ଓହ୍ଲେଇକିରି ପୁଣି ତାକୁ ଯେହେତୁ ହଁ, ତାପରେ ମୁଁ ଏଇଟା ପିନ୍ଧିକି ଆଇଲି। ମୁଁ କହିଲି ମୋତେ ଫ୍ରି ଲାଗିବ, ମୁଁ ଏଇଟା ପିନ୍ଧିକି ପଳେଇବି। ଆଉ ଗୋଟେ ଫଟୋ ଫଟୋ ଉଠେଇଲା ବେଳେ ଆଉ ମନ୍ଦିରକୁ ଗଲାବେଳେ ମୁଁ ଆଉ ଗୋଟେ ଡ୍ରେସ୍ ବରଂ ପିନ୍ଧିବି। ଆଉ ତ ସେଥିପାଇଁ ଆଉ ମାଉନ ସିଟି ଏଠି ବ୍ୟାଗ୍ ଆମର ପୁରା ଲୋଡ଼୍ ହେଇଯାଇଛି। ମାଉନର ଖାଦ୍ୟ ଆଉ ଲିଜୁ ଆଉ ମାଉନ। ଆଉ ମାଉନ କ'ଣ ନା ଖାଇବ ବୋଲି ଟିକେ ବାଟରେ ଆଇଲା ବେଳେ କାନ୍ଦିଲା, ଯେହେତୁ ସିଏ ଖାଇବା ପାଇଁ ପଳେଇ ଆସିଲା ଧରିକିରି। ତ ଏମିତି ଥିଲା। ତ ଏଠୁ ଖାଇସାରିଲା ପରେ ଆମେ ମଧ୍ୟ କିଛି ଖାଇନୁ। ଖାଇଲା ପରେ କେଉଁଠି ଦେଖିବୁ ଯଦି ମିଳିଲା କେଉଁଠି ଦହିବରା ଟିକେ ଖାଇ ଦେଇକିରି, ମାନେ ଲିଜୁଙ୍କ ଫେଭରେଟ୍। ଆଉ ଯେହେତୁ ଲେଟ୍ ହେବ ଆଜି, ଖାଇଦେଲା ପରେ ଟିକେ ଭଲ ଲାଗିବ। ଦେନ୍ ଖାଇ ଦେଇକିରି ଆମେ ବାହାରି ଯିବୁ। ଆଉ ପଳେଇ ଆସିଲୁଣି, ବହୁତ ବାଟ ପଳେଇ ଆସିଲୁଣି ଘର ପାଖରୁ। ନିହାତି କମରେ 40 କିଲୋମିଟର ହେବ ପାଖାପାଖି ହେଇଯିବ ଆମେ ଏଠିକି ଆସିଲୁଣି ଭାରି। ତ ଆମର ଥିଲା କ'ଣ ନା ସକାଳେ ଯାଇକିରି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି ତାପରେ ଟିକେ ଯାଇଥାନ୍ତୁ ବିଚ୍ ଫିଚ୍ରେ ଟିକେ ବୁଲାବୁଲି କରି ସନ୍ଧ୍ୟାରେ ଆମେ ଭୁବନେଶ୍ୱର ପଳେଇ ଯାଇଥାନ୍ତୁ। ଆଜି ରହିଥାନ୍ତୁ ରାତିରେ, କାଲି ସକାଳେ ଅଫିସରେ ରହି ଆଉ ଟିକେ ଅଫିସରେ ଟିକେ ଏପଟ ସେପଟ ହେଇକିରି ତାପରେ ଆମେ ବାହାରି ଯାଇଥାନ୍ତୁ ଘରକୁ। ଘରକୁ ଗଲା ପରେ ଯେମିତିକି ସଣ୍ଡେ, ଆଜି ହେଉଛି ଭାଲେଣ୍ଟାଇନ୍ ଡେ ଆଉ ପ୍ରେମୀ ଯୁଗଳମାନଙ୍କର ଦିନ। କିନ୍ତୁ ଆମର ସେସବୁ ନାହିଁ, ଆମେ ସେସବୁ ପାଳନ ନାହିଁ, ସେଗୁଡ଼ା କ'ଣ ପାଳନ କରିବୁ? ତା ଜନ୍ମଦିନ ଆଜି, ତ ଯିବା ଏଇଠୁ ଆରମ୍ଭ କରିବା। ଆଉ ଲିଜୁଙ୍କର ଆଜି ଲିଜୁ ଆମର ଏଇ ଶାଢ଼ୀଟା କରିଥିଲେ। ଆଉ ଦେଖିଲା ବେଳକୁ ଯେହେତୁ ମା ହେଇସାରିଛନ୍ତି, ସେଥିପାଇଁ ସିଏ ଏବେ ବ୍ୟସ୍ତ ଅଛନ୍ତି। ଏ ବୁଲି ପଇଲ, ବୁଲି ପଇଲ। ଏବେ ତାଙ୍କୁ କିଛି କହିପାରିବନି, ଯେହେତୁ ସେ ମାଉନକୁ ଖାଇବାକୁ ଦେଉଛନ୍ତି। କୁକୁଡ଼ୁକୁ କୁକୁଡ଼ୁକୁ ତାର ଗୀତ ବାଜୁଛି। ତ ଏମିତି ଆଉ ଲିଜୁ ଜାଣିନାହାନ୍ତି ଆମେ ଯେଉଁ ଜିନିଷଟା ଆଣିଛୁ। ସେ ଭାବୁଛନ୍ତି କାଲି ରାତିରେ ମୋତେ କହିଲା କି ନାଇଁ କ'ଣ ଆଣିଛ ମୋ ପାଇଁ? ମୁଁ କହିଲି କିଛି ନାହିଁ, କ'ଣ ଆଣିବି? ତାର କହିଲା ତାର ଆକ୍ଚୁଆଲି ଫେଭରେଟ୍ ହେଉଛି ଗୋଲାପ ଫୁଲ ଆଉ ଗଜରା। ଯେହେତୁ ସେ ଜିନିଷ ବି ମୋର ଟିକେ ଖ୍ୟାଲ ନଥିଲା, ମୁଁ ପଳେଇ ଆସିଲି। ତ ସନ୍ଧ୍ୟା ହେଲା, ସେଠୁ ଆସିଲା ପରେ, ଭୁବନେଶ୍ୱରରୁ ଆସିଲା ପରେ ସନ୍ଧ୍ୟା ହେଲା, ତ ମୁଁ ତା ପାଇଁ ଆଉ କିଛି ଆଣିନଥିଲି। ଦେନ୍ ଦେଖିବା କ'ଣ କେମିତି ହେଉଛି। ତ ଯେହେତୁ ଆଣିନି, ସେ ଜିନିଷଟା ଆଗ କିଣିବାକୁ ପଡ଼ିବ। ଆଉ ଲିଜୁଙ୍କ ପାଇଁ ଯେଉଁ ଜିନିଷଟା ଆସିଥିଲା ସେଟା ଦିଆ ହେଇନି, ଦେଖିବା, ଆପଣମାନେ ମଧ୍ୟ ଦେଖିବେ। ତ ଆମେ ପୁରୀ ବୁଲିବା ସହିତ ଆପଣମାନେ ମଧ୍ୟ ଆମ ସହିତ ଭିଡ଼ିଓ ଦେଖିକି ଏନ୍ଜୟ କରିବେ। ଆଉ ତ ଯିବା। ମା ଝିଅଙ୍କର ଖାଦ୍ୟ ସରିଗଲା। ମା ଖାଇନାହିଁ, ଝିଅ କିନ୍ତୁ ଖାଇଛି। ମାଉନ ଆମର ଖାଇବା ସରିଗଲା, ଦେନ୍ ଯିବା ଘରେ। ଏଠୁ ଚପଲ ଗୋଟେଇ ଥିଲା, ମୁଁ ତାକୁ ଗୋଟେଇକି ପୁଣି ନେଇକି ଆଇଲି।
କିଲୋମିଟର ବାଟରେ।
ନିଜେ ନିଜେ ପାଉଡର ମାରି ହେଇଯାଇଛି। ଏଇ ମାଉନ, ମାଉ।
ବାବା ଟିକେ ଡାକିଲୁ।
ମିଆଉ।
ହସିଦେଲୁ ଉପରକୁ ଅନେଇ। ସିଏ କହୁଛି ମୁଁ ସେଠି ଖେଳିବି। ତୁ ତମେ ଚାଇଲ, ତୁ ଚାଇଲୁ।
ତ ଲେଟ୍ ନ କରିକି ଯିବା ଭାରି ଆମେ, ଖରା ବି ବହୁତ ହେଇଗଲାଣି।
ଏବେ ଆଉ କଣ ଆଉ?
ଓକେ।
ତାର କ'ଣ ଗୋଟା ଲଙ୍କା ପକେଇବନି? ଏଇଟା ତୁମର ଜନ୍ମଦିନର ପ୍ରଥମ ଖାଦ୍ୟ ମାଉ। ଫାଇନାଲି ଦୀର୍ଘ 2 ଘଣ୍ଟା ପରେ ଆସିକି ଏଠି ପହଞ୍ଚିଲୁ ପୁରୀରେ। ଆଉ ଦେଖିପାରୁଥିବେ ଆପଣ ମଧ୍ୟ ସ୍କ୍ରିନରେ ଦେଖିପାରୁଥିବେ। ଜୟ ଜଗନ୍ନାଥ। ମାଉନ ଉଠିଗଲାଣି, ନିଦରେ ଶୋଇ ପଡ଼ିଥିଲା। ଜୟ ଜଗନ୍ନାଥ। ମାଉନ କୋଉଟାକୁ କୋଉଟାକୁ? ଜୟ ଜଗନ୍ନାଥ। ଠାକୁର କାହାନ୍ତି? ଜଗନ୍ନାଥ ଠାକୁର କାହାନ୍ତି? କୋଉଠି କୋଉଠି? ଏଇ ମନ୍ଦିର। ଆଉ ଥରେ ଜୟ ଜଗନ୍ନାଥ। ମାଉନ ଭଲ ଭାବରେ ବହୁତ ଥର ପଳେଇ ଆସିଛି, ସେ ଜାଣିଛି କି ନାଇଁ ଇଏ ବୋଲି। ବ୍ୟାଗ୍ ଦିଟା ହେଲମେଟ୍ ଥୋଇଦେଲା ପରେ ଲିଜୁକୁ ଟିକେ ନେଇକି ଭଲରେ ଦର୍ଶନ କରେଇଦେବି, କାହିଁକିନା ମୋ ବାର୍ଥଡେ ବେଳେ ସେ ବହୁତ ଭଲରେ ଦର୍ଶନ କରିଥିଲା। ନିଜେ ଯାଇନଥିଲା, ବଟ୍ କିନ୍ତୁ ମୋତେ ବହୁତ ଭଲରେ ଦର୍ଶନ କରିଥିଲା। ଯିବା ହାରି। ମାଉନ ଗୋଟେ ଫଟୋ ଉଠେଇଦେବ, କାହିଁକିନା ଡ୍ରେସ୍ ଚେଞ୍ଜ କରିନେବ। ହଁ, ବ୍ୟାକଗ୍ରାଉଣ୍ଡରେ ଜାଣିପାରୁଥିବେ ଖରା ବହୁତ ଜୋରେ ହେଲାଣି, 12:30 ପାଖାପାଖି ହେଇଗଲାଣି। ଆଉ ମାଉନ ଟିକେ ନା ଏ ଡ୍ରେସ୍ ପିନ୍ଧିକି ସେ ଭିତରକୁ ଯାଇକି ଗରମରେ ରହିପାରିବନି। ତାକୁ ଗୋଟେ ସଫ୍ଟ ଗୋଟେ ପିନ୍ଧେଇ ଦେଇକି, ଗଞ୍ଜି କପଡ଼ା ଗୋଟେ କ'ଣ ପିନ୍ଧେଇ ଦେଇ, ସଫ୍ଟର ପିନ୍ଧେଇ ଦେଲା ପରେ ଯାଇକି ଲିଜୁର ମୁଁ ଦର୍ଶନ କରିବା ପାଇଁ ଯିବୁ। ଇଏ ରହୁନାହିଁ ଟୋଟାଲି, ମାଉନ ରହୁନି, ବିଶୃଙ୍ଖଳା କରୁଛି ମାଉନ। ଏ ଦେଖି ଦେଖ, ନାଇଁ ଲୋ, ନାଇଁ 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 ନାଇଁ। ମୁଁ ତାକୁ କହିଦେଲି, ମୁଁ କହିଲି ବିଶୃଙ୍ଖଳା କରୁଛି ମାଉନ। ଏ ନାଇଁ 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 ନାଇଁ। ଦେଖିଲ, ମୁଁ ତାକୁ ଟିକେ ନାକୁ କ'ଣ କହିଦେବି ମାନେ ସେ କାନ୍ଦିବ ପୁରା। ଓ ଲୋ ମୋ ମାଉନଟି, ଏଇ କହିଦେଲି ଏ ଠାକୁର ଠାକୁ କାନ୍ଦି, ଠାକୁର ଜେଜେ କାନ୍ଦି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ତ ଖାଲି ଖାଲି ଚୁମୁକିରେ ଉଡୁଛି ଆଉ। ଆଜି ରାଗ ହେଇଯାଇଛି, ମୁଁ ଟିକେ ଲେଟ୍ରେ ବାହାରିଲି ବୋଲି। ଆଉ ଖରା ଯୋଉ ହଉଛି, କାକୁଡ଼ିଟେ ଖାଇ ନେବାଟା ନିହାତି ଦରକାର ଉଚିତ। ସେଟା କାକୁଡ଼ି ଖାଇଦେଲା ପରେ ପେଟ ଟିକେ ଥଣ୍ଡା ହବ, ତାପରେ ଭିତରେ ଯାଇକି ଅବଢ଼ା ଗରମ ଖାଇବା ହବ। ଭିଡ଼ ଆଜି ଘଚା ଘଚ, ଖରା ଯେମିତି ଭିଡ଼ ବି ସେମିତି। ଫାଇନାଲି ଏବେ ସମୟ ହେଇଗଲାଣି 3:15। ଆଉ ଏବେ ଜଷ୍ଟ ଭିତରୁ ବାହାରି ବ୍ୟାଗ୍ ଆଉ ମୋବାଇଲ ଫୋବାଇଲ ଏରା ଯେମିତି ଆଲାଉ ନୁହଁ ତା ଭିତରକୁ, ଆପଣମାନେ ତ ଜାଣିଥିବେ। ଆଉ ଆଣିକିରି ଏବେ ଆସିଲି ଟିକେ ୱାସରୁମ୍। ୱାସରୁମ୍କୁ ଆସିଲା ପରେ ନିଜର ମାଉନର ହାଲାତ ଖରାପ ପୁରା। ଇଏ ହେଉଛି ଏବେ ଯେଉଁ ନୂଆ କରିକି ହେଇଥିଲା ୱାସରୁମ୍, ସେଠିକି ପଳେଇ ଆସିଲୁ। ମିଆଁଉ ଏଇଠି ଖେଳୁଛି ଆଉ ଲିଜୁ ଦେନ୍ ସେଠିକି ଯାଇଛି ଭାରି। ମୁଁ ଟିକେ ନାକରୁ ୱାସରୁମ୍ ଯାଇକି ଟିକେ ନାକରୁ ମୁହଁ ହାତ ଗୋଡ଼ ହେରିକା ଟିକେ ଧୋଇ ଆସିଲି, ଟିକେ ଫ୍ରେଶ୍ ହେଇଗଲି। ସେ ବିଚ୍କି ଯିବୁ। ସେ କ'ଣ କହୁଥିଲା ଗାଧେଇବ, ସେ ଯଦି ଗାଧେଇବ ଗାଧେଇବ ଭାଇ ଦେ, ମୁଁ ତ ଗାଧେଇବି ନାହିଁ, କିନ୍ତୁ ଟିକେ ଫଟୋ ଫଟୋ ଗୋଟେ ଦୁଇଟା ଉଠେଇକି ଏଇଠୁ ଭୁବନେଶ୍ୱର ପାଇଁ ବାହାରି ଯିବୁ। ତ ସନ୍ଧ୍ୟା ବି ହେଇଯିବ, ଦେଖାଯାଉ କ'ଣ ହେଉଛି। ମିଆଁଉ ସେଠି ତାର ଖେଳୁଛି। ମିଆଁଉ ମିଆଁଉ ଆ ଥାଉ ତ ଆସି ଇ ଗାଗା ଏ ଗାଗା, ଚଲ ଚଲ ଚଲ, ଆମ ବ୍ୟାଗ୍ କରିଦେଇକି ଚାଲ। ଏଇଠି ବସ୍, ଏଇଠି ବସ୍, ବସ୍, ଏଇଠି ବସ୍, ବସ୍, ଏଇଠି ଖେଳ। ହଁ ବସ୍। ତା ମା କଥା ମାନିବନି, କିନ୍ତୁ ମୋ କଥା ଜବର ମାନିବ। କ'ଣ ସେଟା ପୋଛିକି ଆଇଲୁ? ଆଚ୍ଛା ହଉ, କ'ଣ ନବୁ? ଫାଇନାଲି ମୁଁ ବାହାରି ଗଲି ଆଉ ମାଉନ ଲିଜୁ ବି ସେ ଟିକେ ତାଙ୍କର ତାର ହେଇଗଲା। ମାଉନ ତା ଡ୍ରେସଟା ପିନ୍ଧିଦେଲା, ତାପରେ ମୁଁ ବି ଏବେ ଏମିତି କରିସାରିଲେ ଡାଇରେକ୍ଟ ବିଚ୍କୁ ଯିବୁ। ବିଚ୍କୁ ଯିବୁ, ରୋହନ ଭାଇକି ଫୋନ୍ କରିବୁ, ରୋହନ ଭାଇ ଆସିବ, ଦୁଇଟା ଖଣ୍ଡେ ଫଟୋ ଉଠେଇକି ତାପରେ ଭୁବନେଶ୍ୱର, ସରି, ଭୁବନେଶ୍ୱର ବାହାରି ଯିବୁ ଯିବା ଲାଗି। ତ ଯିବା ଏଠୁ। ଭଲ ବି ହେଇଛି, ସବୁ ସୁନ୍ଦର ଦେଖାଯାଉଛି। ଯିବା। ହଁ, ଆଉ ଜନ୍ମଦିନ ତମେ ଗୋଟେ କିଛି ନେଲ ନାହିଁ।
ସକାଳୁ ଦେଇଛ, ମୁଁ 100 ଥର କହିସାରିଲି, ତମେ ସକାଳୁ ଦେଇ ଦେଇଛ।
ତାର ମେନ୍ ହେଲା ଦରକାର ଥିଲା ଯେ ଗୋଲାପ ଫୁଲ ଆଉ ଗଜରା, ସେଇଟା ହେଲାନି ବୋଲି ତା ମୁଣ୍ଡ ଟେନସନ୍। ହଉ, ଦେଖିବା କ'ଣ କରିବା ଗୋଟେ। ଆଉ ଲିଜୁ ପାଇଁ ଯେଉଁ ଗିଫ୍ଟଟା ହେଇଥିଲା, ସେଇଟା ଅଲରେଡ଼ି ମୁଁ ତାକୁ ଦେଇନି କି ତାକୁ ସେ ବିଷୟରେ କିଛି କହିନି। ଆକ୍ଚୁଆଲି ମୁଁ ମାମାଲି ସାଙ୍ଗରେ ଟିକେ କଥା ହେଇକିରି, ଆକ୍ଚୁଆଲି ସେ ବହୁତ ଖୋଜୁଥିଲା ସେ ଜିନିଷଟା। ମୁଁ ତାକୁ ଚାନ୍ଦି ଭଣ୍ଡାରରୁ ଆଣିଥିଲି, ଆମର ଯେଉଁଟା ଅଛି ଶହୀଦନଗରରେ। ସେ ବି ଜାଣିନି, ଏ ବିଷୟରେ କିଛି ଜାଣିନି। ତାକୁ ଦିଆହେବ, ପୁରା ବିଚ୍ ପାଖରେ ଦିଆଯିବ। ତାର ଯେଉଁ ମୁହଁର ସେ ଯେଉଁ ଖିଲଖିଲଟା ସେ ଦେଖିବା। ସେମିତି କିଛି ଇଏ ଲୋକ ଆଜି ଟିକେ କମ୍ ଅଛନ୍ତି ମୋତେ କାହିଁ ଲାଗିଲା ପୁରୀରେ। ଆଉ ଆଜି ହେଉଛି ଭ୍ୟାଲେଣ୍ଟାଇନ୍ ଡେ। ଆପଣମାନେ ଯଦି କିଏ ଆସିଥିବେ ପୁରୀ, ଆପଣମାନେ ମେସେଜ କମେଣ୍ଟ ବକ୍ସରେ କହିବେ କି ଆଜି ତ ମୋତେ ଲାଗିଲା କି ନାଇଁ, ପୁରୀରେ ଆଜି ଟିକେ ଲୋକ କମ୍ ଅଛନ୍ତି। ତ ଦେନ୍ ଯିବା ଏଠୁ, ଲିଜୁ ଏରିଆ ପଛରେ ଆସୁଛନ୍ତି, ବାଇକ୍ ପାଖକୁ ଯାଇକି ବାଇକ୍ଟା ବାହାର କରିକି ଡାଇରେକ୍ଟ ବିଚ୍। ଫାଇନାଲି ଆମେ ବିଚ୍ ପାଖରେ ଆସିକି ପହଞ୍ଚିଗଲୁ। ମାଉନା, କେତେ ପାଣି? ମୁଣ୍ଡ ଖରାପ ତା ପାଣି। ରୋହନ ଭାଇକି ଖୋଜିକିରି ଗୋଟେ ଦୁଇଟା ଫଟୋ ଉଠେଇକି ଏଠୁ କଟିଯିବା। ନାଇଁ, ଟିକେ ପରେ। ଲୋକ ବି ଘଚାଘଚ। ସେଇଠି କିରେ, ସେ କିରେ? ଫାଇନାଲ ସେ ପୁରା ଖୁସି ପୁରା।
ପାଣି ପାଖକୁ ଚାଲ ଯିବା। ନାଇଁ, ନା, ପାଣି କେତେ ପାଣି? ପାଣି ପାଖକୁ ଚାଲ, ପାଣି ପାଖକୁ ଚାଲ।
ରୋହନ ଭାଇ ଦିଟା ଖଣ୍ଡେ ଫଟୋ ଉଠେଇଦେଲେ, ଲିଜୁକୁ ଦେଇଦେଲେ। ସେ ତାର ରିଲ୍ସ କରିବାରେ ମତ, ଖାଲି ରିଲ୍ସ ତାର ଚଲେଇଛି। ଆଉ ମାଉନାର ମୋର ଟିକେ ଏନ୍ଜୟ କରୁଛୁ। ସେ ତାର ତା ମାମା ତାର ରିଲ୍ସ ଫିଲ୍ସ କରୁଛି, ଫଟୋ ଫଟୋ ଉଠଉଛି। ଆମେ ଏଇଠି ଅଛୁ। ଆଉ ରୋହନ ଭାଇ ଆଇଥିଲା, କିଛି ଫଟୋ ଉଠେଇଲା। ସେତେବେଳେ ଆଉ ଭିଡ଼ିଓ କରିପାରିଲୁନି, କାହିଁକିନା ଅଲରେଡ଼ି ଚାର୍ଜ କମି ଆସିଲାଣି। ଆଉ ଦେଖିପାରୁଥିବେ, ଆଉ ଲୋକ ଆଜି ତ ଖାଲି ଲଭର୍ସ ମାନେ ଖାଲି ମାଡ଼, ଆମକୁ ଆଉ କିଏ ପଚାରେ। ତ ଏମିତି ସୂର୍ଯ୍ୟ ଉଦୟ ହେବାକୁ ଟାଇମ୍ ହେଇଗଲାଣି, ସରି, ସୂର୍ଯ୍ୟ କହୁଛି ଅସ୍ତ ହେବାକୁ ଟାଇମ୍ ହେଇଗଲାଣି। ତ ମାଉନ ପୁରା ଖୁସି, ତାକୁ ଛାଡ଼ିଦେଲା ବେଳକୁ ଖାଲି ବାଲି ବାଲି କହୁଛି ମୁଁ ପାଣି ଭିତରକୁ ଯିବି, ପାଣି ଖୋଲି। ତାପରେ ଲିଜୁ ବି ଏପର୍ଯ୍ୟନ୍ତ ଦିଆ ହେଇନି ଯେଉଁ ଜିନିଷଟା ଆସିଥିଲା। ଦେଖିବା, ସମୟ ମିଳିଲେ ତାକୁ ଦିଆଯିବ। ଦେଖିବା ତା ମୁହଁର ରିଆକ୍ସନଟା। ଆଉ ମାମା, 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 ସେଇଠି ମାମା ଡାକିଲୁ। ଟାଟା କରିଦେଲୁ, ଟାଟା କରିଦେଲୁ, କ୍ୟାମେରା ବନେଇକି ଟାଟା କରିଦେଲୁ। ଟାଟା। ତାଙ୍କର ରିଲ୍ସ କରିକି ଟିକେ ଟିକେ ଆଗେଇ ଆସୁଛନ୍ତି। ଯିବା ଭାରି, ହଁ, ଯିବା ଭାରି। ଆଉ ତମ ଜନ୍ମଦିନରେ କଣ ନବ କହିଲନି? ତମ ଜନ୍ମଦିନର ଛୋଟିଆ ଉପହାରଟେ।
ଗୋଲାପ ଫୁଲ ଆଣିଲ।
ହଁ, କାହିଁ ତମ ଅଣ୍ଟା ଇଞ୍ଚ ଜବର ଖୋଜୁଥିଲ ବୋଧେ?
ଦେଇଥିବ। ଜରିକି ବି ଗୋଟେଇଲାଣି।
ଅଧିକା ଟଙ୍କା ନେଇଥିବ।
ହେଁ? ତମ ଆଗରେ ବିଲ୍, ତମ ଆଗରେ ସବୁ, ଅଧିକା ଟଙ୍କା ନେଇଥିବ ମାନେ।
ପଛରେ ଆଣିବା।
ନା, ତମେ ଜବର ଖୋଜୁଥିଲ, ଗୋଟେ ମନ ଗୁଣୁ ଗୁଣୁ ହେଇକି ଥିବ। ଏତେ ସେଲଫିସ୍ ଲୋକଟା ତୁ, ଗୋଟେ thank you ବି ମତେ କହିଲାନି ରେ। ମତେ ନ କହିଲେ ନାଇଁ, ମାମାଲି କହିବା ଅପେକ୍ଷା ମାମାଲି ଚଏସ୍ କଲା, କହିଲା ନାଇଁ ସେ ସେମିତିଆ।
ସେଇଥିପାଇଁ ସେ ମତେ ପଚାରୁଥିଲା।
ମୁଁ ଜାଣିନି ସେ କଣ ପାଇଁ ପଚାରୁଥିଲା କି କଣ ପାଇଁ ନାଇଁ। କୁହ, ମାମାଲି ଦେଖୁଛି କି ନା? ମାମାଲି କି ତମେ କଣ କହିବ?
Thank you.
ନାଇଁ।
ସେଇଥିପାଇଁ ଅଣ୍ଟା ମାପ ପଚାରୁଥିଲା।
ନାଇଁ, ମାମାଲିକି ପଚରା ହେଲା ଯେ ମାମାଲି କହିଲା ସିଏ, ମୁଁ ତ ଦିଟା ଖଣ୍ଡେ ଫଟୋ ପଠେଇଲି, ସେ କହିଲା କି ନାଇଁ ସେମିତିଆ ନୁହଁ। ଆଉ ସେମିତି ହେଲେ, ସେ କହିଲା କି ସେମିତିଆ ନୁହଁ, ସେମିତି ହେଲେ ମୋର ଅଲରେଡ଼ି ମାନେ ସେମିତିଆ ତାର ଅଛି, ଭଲ ମନ୍ଦ ଅଛି। ତା ଦେହରେ ଅଛି 15 ଦିନ ପାଇଁ, ତମେ ଯଦି ଚେଞ୍ଜ ଫେଞ୍ଜ କରିବ କରିଦବ, ଆଉ କି କଣ କରିବ, ଯଦି ହବନି କଣ। ଆମେ ପଳେଇବା, ସନ୍ଧ୍ୟା ହେଇଯିବ ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ। ସତରେ ଯେ। ନାଇଁ, ତମେ ଖୁସି ନୁହଁ? ହଁ, ଏମିତି ମାନେ ଏଇଟା ମିଛି ମିଛିକା ମନ ଦୁଃଖ ନା ସତ ସତିକା? କଣ ଅଣ୍ଟା ବିଛା ଜବର ଘୁରି ବୁଲୁଥିଲୁ, ଖୋଜି ବୁଲୁଥିଲୁ। ସେଦିନ ଯୋଉଦିନ ଯାଇଥିଲେ ଆମେ ଭେସିଲିଟି ପାଇଁ, ତାକୁ ବ୍ୟବହାର ଦେବା ପାଇଁ, କହିଲୁ ନାଇଁ ନାଇଁ, ଏଇଥିରୁ ଗୋଟେ ନେବି ମାନେ ନେବି। ମେନ୍ ହେଲା ତୋର ଅଟକି ଯାଇଛି, ଗୋଲାପ ଫୁଲଟା ଆସିନାହିଁ, ନାଇଁ କି? ସେଇଥି ତ ଆଜି ସକାଳୁ ଟିକେ ନାଗରୁ ଲେଟ୍ ହେଇଗଲା ବୋଲି ଗେରେ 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 ହଉଥିଲୁ ସକାଳୁ ଠାରୁ ଆଉ।
ସିଏ ସେଇଥିରେ ତାର ବାଲି ଛିଟିଲା।
ତାର ମାଉନର ଆମର କିଛି ନାହିଁ, ଖାଲି ବୁଲୁଛି, ଖାଲି କହୁଛି ଛାଡ଼ିଦିଅ।
ମାନେ କେତେ ପାଣି, କେତେ ପାଣି, କେତେ ପାଣି! ଆଉ ମୁଣ୍ଡ ଖରାପ, ମୁଣ୍ଡ ଖରାପ କହିଦେଲୁ, ମୁଣ୍ଡ ଖରାପ।
ଯାଉନୁ ଗାଧେଇବୁ। ଲେଟ୍ ହେଲେ ପୁଣି ବାହାରି ପୁଣି ଗଲେ ଭୁବନେଶ୍ୱର ଯିବା, ଯଦି ହବ ଚେଞ୍ଜ କରିବୁ। ଏମିତି ଆମର ଲିଜୁ ଆଜି ଆମର କଣ ପୁରା ଶାଢ଼ୀ ପୁରା ଝିଳି ଝିଳି ଷ୍ଟୋନ୍ ହୋଇଛି।
ଆକ୍ଚୁଆଲି ଜନ୍ମଦିନ ଶାଢ଼ୀ କଣ ପିନ୍ଧିବେ?
ଆଉ ପିନ୍ଧିନୁ, ତାକୁ ରଖିଦେଇଛି। ଆମର ଯୋଉ ଆପଣମାନେ ଦେଖିଲେ ବ୍ଲଗରେ, ଗୁଡୁ ଆମର ନିର୍ବନ୍ଧ ହେଇଥିଲା, ତା ବାହାଘର ହେଉଛି ସଣ୍ଡେରେ, ତ ପରଦିନ ସେ ପିନ୍ଧିବ ବୋଲି ତାକୁ ସାଇତି କରିକି ରଖିଛି। ଆଉ ଆଜି ଏଇଟା ପିନ୍ଧିଛି, ଏଇଟା ବି ନୂଆଟେ, ଆଜି ବାହାର କରିକି ପିନ୍ଧିଥିଲା।
ଶାଢ଼ୀଟା ଥିଲା, ମୁଁ ଅଷ୍ଟମୀ ପିନ୍ଧିବି ଭାବୁଥିଲି, ଅଷ୍ଟମୀ ଶାଢ଼ୀ ଆଇଲାନି। ଚାଲ, ଲେଟ୍ ବ୍ୟାଗ୍।
ତା ରିଆକ୍ସନ୍ ବି ଦେଖିଲେ। ଏଠି ମନ ଦୁଃଖ କ'ଣ ନା ଗୋଲାପ ଫୁଲ ଆଉ ରଜନୀଗନ୍ଧା ମାଳ ଗୋଟେ ଆଣିଥାନ୍ତା କି ଆଉ ଟିକେ ସକାଳୁ ଟିକେ ନା ଚାର୍ମିଂ ମୁଡ୍ରେ ଥାନ୍ତା, ଇଏ ହେଇପାରିଲାନି। ଚାଲ ଯିବୁ, ଲେଟ୍ ହେଇଗଲାଣି। ପୁଣି ଥରେ ଆସିଥିଲୁ, ସେ ଆସିକି ତାକୁ ଚେଞ୍ଜ କଲା, କାହିଁକିନା ସେଇଟା ବହୁତ ବଡ଼ ହେଲା, ଏକ୍ସେସ୍ ହେଲା। ପୁଣି ଗୋଟେ ମୋଟାଟେ ଧରି ଆଉ ସେଇ ସାଇଜ୍ର ଧରିକିରି ପୁଣି ନେଇକି ଆସିଲା। କ'ଣ?
ଭାବୁଥିଲୁ ମୁଁ ମୋଟାଟେ।
କୋଉଟା ମୋଟାଟେ?
ମୋଟାଟେ, ମୁଁ ଲୋକଟା ମୋଟାଟେ।
ନାଇଁ, ମୁଁ ଭାବିଲି ସେଇଟା ହବନି ନା ଆଉ। କାଇଁ, ଏଇଟା ଠିକ ହେଲାନି? ଏଇଟା ହଉ, ଅଧିକା ପଇସା ଆଉ ଟିକେ ହଉ ବରଂ, କିନ୍ତୁ ଭଲ ହେଲା, ସବୁବେଳେ ଲଗେଇବୁ। ତ ଏବେ ରୁମକୁ ଯିବା ଭାରି, ତାପରେ ଦେଖାଯାଉ କ'ଣ ହବ। ମାଉନର ଆଉ ତା ମାର
ଦେଖିଲ କ'ଣ ଗୋଟେ ଛୁଆ ହେଲା।
ଖୁସି।
ମାନେ ଖୁସି, ସେ କହୁଛି କଣ?
ଲିଜୁ ଖରାଳେ ଖରାଳେ ନୁହଁ, ମୋ ପାଟିରେ ଆଉଛି, ମୋ ପେସେନ୍ସ ନାହିଁ। ଖରାରେ ଝାଉଁଳିକି, ମାଉନ ବି ଝାଉଁଳିକି ଟୋଟାଲି ଖାଇବା କତିକି ଯାଇଥିଲେ, ଆଉ ମାଉନ ରଖେଇ ଦେଲାନି। ଆମେ କହିଲୁ ଆଉ ଖାଇ ହବନି। ତ ଆଜିର ଭିଡ଼ିଓଟା ଏଇଠି ଏଇଠି ଏଣ୍ଡ କରିବା। ଆଉ ବସିକି ଯିବୁ, ଉପରେ ଯିବୁ, ବସିକି ଶାନ୍ତି ହେଇକି ଖାଇଦେବୁ। ତ ଏମିତି ଥିଲା ଭିଡ଼ିଓଟା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଆଉ ଯେଉଁମାନେ ନୂଆ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଜାଣା ସୁନ୍ଦର ତ ଛାଡ଼, ଯାହା ହେଇଛି ଆଜି ଏପଟ ସେପଟ ଟିକେ ହେଇଗଲା। ଆଉ କ'ଣ କହିବ ଜନ୍ମଦିନରେ? ଯେଉଁମାନେ ସବୁ ୱିଶ୍ କରିଛନ୍ତି, ଏଇଠି କହିଦିଅ, ଲୋକ ଦେଖିଦେବେ। ହଁ, ତ ଏମିତି ଥିଲା ଆଜିର ଭିଡ଼ିଓଟି। ପୁଣି ଥରେ ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ। ରହୁଛୁ, ଜୟ ଜଗନ୍ନାଥ। କହିଦେଲୁ ଜୟ ଜଗନ୍ନାଥ। ହାତ ଟେକିକି ଜୟ ଜଗନ୍ନାଥ।